ଏକ ବଡ଼ ଖବର ଉପରେ ନଜର ପକାଇବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବିଧାନସଭାରୁ ନିଲମ୍ବିତ ହେଲେ ତାରା ପ୍ରସାଦ ବାହିନୀପତି। 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। 7ଟି କାର୍ଯ୍ୟ ଦିବସ ପାଇଁ ତାରା ନିଲମ୍ବିତ। ଶୁଣ, ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନିଲମ୍ବନ ପାଇଁ ପ୍ରସ୍ତାବ ରଖିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଯେଉଁ ବଡ଼ ଖବର ଆପଣଙ୍କ ସାମ୍ନାରେ ରହିଛି ଯେ କଂଗ୍ରେସ ତରଫରୁ ପ୍ରତିବାଦ ମଧ୍ୟ କରାଯାଉଛି ଏଇଥିପାଇଁ ଯେ କଣ ପାଇଁ ତାରାଙ୍କୁ ନିଲମ୍ବନ କରାଗଲା। ଗୃହରେ ସମର୍ଥନ କଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକଙ୍କର ଆଚରଣ ଉଚ୍ଚାରଣ ନିନ୍ଦନୀୟ ବୋଲି କହିଲେ ବିଜେପି ର ଯେଉଁ ନେତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ବିଧାନସଭାରୁ ନିଲମ୍ବିତ ହେଲେ ତାରା ପ୍ରସାଦ ବାହିନୀପତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ନେଉଛେ। ଆଜି ଦିନ ତମାମ ଯେଉଁ ପ୍ରକାର ଘଟଣା ଦେଖିବା ପାଇଁ ମିଳିଥିଲା ବିଧାନସଭା ଭିତରେ, ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ କଂଗ୍ରେସର ବିଧାୟକ ଯେଉଁ ହାତାହାତି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ନିହାତି ଭାବରେ ନିନ୍ଦନୀୟ ଅଟେ। ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଥିଲୁ, ଗୋଟିଏ ଦୃଶ୍ୟ ହେଉଛି ଆପଣ ଦେଖୁଛନ୍ତି ତାରାପ୍ରସାଦ ବାହିନୀପତିଙ୍କର, ଯେ ପ୍ରାୟ ଏମିତି ଘଟଣା ସେ ପୂର୍ବରୁ ମଧ୍ୟ କରିଛନ୍ତି। ବାଚସ୍ପତିଙ୍କର ପୋଡିୟମ ଉପରକୁ ସେ ଉଠିବା ପାଇଁ ଚେଷ୍ଟା କରିଥିଲେ ଏବଂ କୁହାଯାଉଛି ଯେ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ପାଖକୁ ଯାଇ ମାଇକ୍ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ତାରାପ୍ରସାଦ ବାହିନୀପତି। କିନ୍ତୁ ତା ପରର ଦୃଶ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେତେବେଳେ ସକାଳ ପ୍ରାୟ 10:30 ସମୟରେ ଆମେ ସେଇ ଦୃଶ୍ୟକୁ ଦେଖିଥିଲୁ। ଗୋଟିଏ ପଟେ କଂଗ୍ରେସ ଦଳର ବିଧାୟକମାନେ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକମାନେ ଥିଲେ। ଅରୁଣ ସାହୁ କଣ ପ୍ରତିକ୍ରିୟା ଦଉଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇବା।
ଶୁଣାଣି ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ହାଉସକୁ ବାରମ୍ବାର 10 ମିନିଟ୍ 20 ମିନିଟ୍ ମୁଲତବୀ ରଖି ଶେଷରେ ସରକାରୀ ଦଳ ଗୋଟେ ମୋସନ ଆଣି ତାଙ୍କୁ 7 ଦିନ ପାଇଁ ଗୃହରୁ ବହିଷ୍କାର କଲେ। ଆମେ ଭୋଟିଂ ମାଗିଲୁ, ଡିଭିଜନ, ତାକୁ ଦେଲେ ନାହିଁ। କି ଆମେ ଯେତେବେଳେ କହିବାର ସୁଯୋଗ ମାଗିଲୁ, ଦେଲେ ନାହିଁ। ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦେଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦେଉନ। ଗୋଟେ ପଟେ ସରକାରୀ ଦଳ ଯେଉଁ ଚାପ ପ୍ରୟୋଗ କଲେ ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆଜି ଯେଉଁ ମତାମତ ଦେଲେ କ୍ୟାବିନେଟ୍ ମିନିଷ୍ଟର ଯେ ସେଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, ମୁଁ ଆଉ ଥରେ ପଚାରିବାକୁ ଚାହେଁ, ଜଣେ ବିରୋଧୀ ଦଳ ନେତା ଭୂମିକାରେ ଥିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ ଓଡ଼ିଶାର ଅତୀତରେ, ଜଣେ ସିନିୟର ଲିଡର, ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ କେମିତି ହେବ? ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିବା ଉଚିତ ଥିଲା, କ୍ଲାରିଫାଇ କଲେନି। ଅପରପକ୍ଷରେ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଅହଙ୍କାର, ଯେଉଁ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ସେମାନେ ହତ୍ୟା କରୁଛନ୍ତି, ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆମେ ସ୍ୱେଚ୍ଛାଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି, ତା ସାଥିରେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିଥିଲେ, ଓଡ଼ିଶା ବିଖଣ୍ଡିତ ହେବାକୁ ଯାଉଛି। ସେମାନେ କହିଥିଲେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବେ। ଏବେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ପଇସା ଦେଇଛନ୍ତି ପ୍ରତି ପଞ୍ଚାୟତରେ, ଏବଂ ଆଜି ବିଖଣ୍ଡିତ ଓଡ଼ିଶା କଥା କରିବାକୁ ଯାଉଛନ୍ତି। ତେଣୁ ସେ ସବୁ କଥା ପୁନର୍ବିଚାର କରିବାକୁ ଆମେ ନିବେଦନ କରୁଛୁ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଅରୁଣ ସାହୁଙ୍କର। କଂଗ୍ରେସର ପ୍ରତିବାଦ ସହିତ ସ୍ୱର ମିଳାଇଛି ବିଜୁ ଜନତା ଦଳ ଏବଂ ବିତର୍କର ଆବଶ୍ୟକତା ରହିଛି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ସୁରଥ ବିଶ୍ୱାଳ ରହିଛନ୍ତି, ବିଜୁ ଜନତା ଦଳ ତରଫରୁ ରହିଛନ୍ତି ଇପ୍ସିତା ସାହୁ, ଆମ ସହିତ କଂଗ୍ରେସ ତରଫରୁ ରହିଛନ୍ତି ନଳିନୀ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସୁରଥ ବାବୁଙ୍କୁ ସିଧା ପ୍ରଶ୍ନ ରହିବ। ସୁରଥ ବାବୁ, ଅରୁଣ ବାବୁ ଅଭିଯୋଗ ମଧ୍ୟ ଆଣିଲେ, ହାତାହାତି ହେଲା, ଯାହା ହେଲା, କିନ୍ତୁ ଆପଣମାନେ କୁଆଡେ ବିରୋଧୀଙ୍କୁ କହିବା ପାଇଁ ହିଁ ସୁଯୋଗ ଦଉନାହାନ୍ତି, କଣ ପାଇଁ?
ଏଟା ରାଜ୍ୟବାସୀ ବର୍ତ୍ତମାନ ଦେଖୁଥିଲେ, ରାଜ୍ୟବାସୀ ଅପେକ୍ଷା କରୁଥିଲେ ଏ ବିଧାନସଭା ଏମିତି ପ୍ରହସନରେ ପରିଣତ ହେବ କି, ବିଧାନସଭାର ମର୍ଯ୍ୟାଦାକୁ ଏମିତି ବାରମ୍ବାର ଭଗ୍ନ କରାଯିବ କି, ଏ ସମ୍ପର୍କରେ କ'ଣ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ହେଇପାରିବ ନାହିଁ।
ହଁ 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 ହଁ
ରାଜ୍ୟବାସୀଙ୍କର ଅପେକ୍ଷାକୁ ଅନ୍ତ କରି ଆଜି ଏ ନିଷ୍ପତ୍ତିଟି ଯୋଉ ହେଇଛି, ଏବେ ଆପଣ
ହଁ। ସୁରଥ ବାବୁ, ଜଣଙ୍କ ଉପରେ କେବଳ?
ମୁଁ କହୁଛି ଯୋଉ କିଛି ନ କରି ଜଣଙ୍କ, ତାହେଲେ ସମସ୍ତଙ୍କ ଉପରେ କରିଦେବା, କଣ ଟୋଟାଲ ଗଣତନ୍ତ୍ରରେ ଖାଲି କରିଦେବାକୁ ବିରୋଧୀ ଦଳକୁ?
ହଁ ହଁ, ଆପଣ ପା ସଂସଦରେ କରିଥିଲେ ସେମିତି ଘଟଣା।
ମୋର କହିବା କଥା, ମୋର କହିବା ତାହେଲେ କ'ଣ ଆମର ଯୁକ୍ତି କି ଏଭଳି ଯେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ବାରମ୍ବାର ଚଢିବ, ଅଭଦ୍ରାମି କରିବ, ଅଶାଳୀନ ମାନେ ଅଭଦ୍ର ଭାଷା ବି ବ୍ୟବହାର କରିବ?
ହଁ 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 ହଁ
ଜଣେ ସିନିୟର ମେମ୍ବର କ'ଣ ଆଶା କରାଯାଏ ତାଙ୍କଠୁ?
ହଁ
ରାଜ୍ୟବାସୀ କ'ଣ ଅପେକ୍ଷା କରିଛନ୍ତି ଯାହାଙ୍କୁ ଭୋଟ ଦେଇକରି ନିର୍ବାଚିତ କରୁଛନ୍ତି, ଏବଂ ସେ ଦେଖୁନାହାନ୍ତି କ'ଣ କ'ଣ କରିବେ?
ହଁ ହଁ ହଁ
ଆଜି ବି କ'ଣ କରୁଥିଲେ, ଗତ ଦିନରେ ବି କ'ଣ କରିଛନ୍ତି?
ହଁ ହଁ।
ମହିଳା ନାରୀ ସମ୍ମାନ କଥା କହୁଛ, ତମେ ଜଣେ ମହିଳା ବାଚସ୍ପତିଙ୍କୁ ଏଭଳି ବ୍ୟବହାର କରୁଛ, ତୁମେ ନିଜକୁ ଆକର୍ଷିତ କରିବା ପାଇଁ ଅନ୍ୟ କ'ଣ କୌଣସି ବିକଳ୍ପ ନାହିଁ ଯେ ତମେ ଭାଙ୍ଗିବ, ଫୋପାଡ଼ିବ?
ଓକେ। ହଁ ହଁ ହଁ
ଏବଂ ଗୋଟେ ମନ୍ତ୍ରୀକୁ, ମନ୍ତ୍ରୀ ଭାଷଣ ତାଙ୍କ ଉତ୍ତର ଦଉଥିବା ବେଳେ ଇଏ ତାଙ୍କ ଜାଗା ଛାଡ଼ିକି ସେଠି ଗଲେ କାହିଁକି ଏବଂ ସେଠି ତାଙ୍କ କାଗଜ ଭିଡ଼ିଲେ କାହିଁକି?
ହଁ। ଓକେ। ହଁ, ଠିକ ଅଛି। ନଳିନୀ ବାବୁ, ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଆପଣଙ୍କ ଉପରେ ହେଇଛି କାର୍ଯ୍ୟାନୁଷ୍ଠାନ।
ଇଏ କଥା ତ ଉତ୍ତର ଦେବା ଦରକାର।
ଦେଖନ୍ତୁ, ଆଜି ଗଣତାନ୍ତ୍ରିକ ପରମ୍ପରା, ଯେଉଁ ସଂସଦୀୟ ପରମ୍ପରା ପାଇଁ ଗୋଟେ କଳାର ଦିନ ଆମେ କହିପାରିବୁ।
ହଁ
ଯିଏ ମାଡ଼ ଖାଉଛି, ଯିଏ ଠେଲା ଖାଉଛି, ଯିଏ କହୁଣି ଖାଉଛି, ତାକୁ ଏମାନେ ସସ୍ପେଣ୍ଡ କରିବାକୁ ଯାଇ କରିଦେଇଛନ୍ତି। 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି। କାହିଁକି ନା ବିରୋଧୀ ଦଳର ଭଏସକୁ ସପ୍ରେସ୍ କରିବା ପାଇଁ ଶାସକ ଦଳ ରୀତିମତ ଭାବେ ଷଡ଼ଯନ୍ତ୍ର କରିଛି।
ହଁ
ଆଜି ଯେଉଁ ଘଟଣା ଘଟିଲା ସେଥିପାଇଁ ଆଜ୍ଞା 3 ଜଣ ଦାୟୀ।
ହଁ
ପ୍ରଥମ ଜଣ ହେଉଛନ୍ତି ମାନନୀୟ ବାଚସ୍ପତି ମହୋଦୟା। ମୁଁ ଅତି ସ୍ପର୍ଶକାତର ଭାବେ କହିବା ପାଇଁ ଚାହୁଁଛି, ମାନ୍ୟବର ବାଚସ୍ପତି ମହୋଦୟା ବିରୋଧୀ ଦଳର ସଦସ୍ୟମାନଙ୍କ ପାଇଁ ପକ୍ଷପାତିତା କରୁଛନ୍ତି, ତାଙ୍କର ଭଏସକୁ ଶୁଣୁନାହାନ୍ତି, ତାଙ୍କର ଦାବି ଉପସ୍ଥାପନ କରିବାକୁ ସୁଯୋଗଟିଏ ଦେଉନାହାନ୍ତି। ଏବଂ ଦ୍ୱିତୀୟ ଯିଏ କଲପ୍ରିଟ ଏଥିରେ, ସେ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ଆପଣ ଦେଖିବେ ଭିଡିଓରେ ସେ ନିଜେ ଇନସିଷ୍ଟ କରୁଛନ୍ତି, ଆସ ଆକ୍ରମଣ କର, ଏମାନଙ୍କୁ ତଡ଼ି ଦିଅ ଏଠୁ। ଇଏ ଆଜ୍ଞା କି କଥା?
ହଁ।
ଗାଁର ମଦୁଆଟିଏ।
ତାରା ବାବୁ ଯାହା କରୁଥିଲେ ତାହା ଠିକ କି?
ମୁଁ ଯାଉଛି ସେ ପଏଣ୍ଟକୁ। ଆପଣଙ୍କ ଗଣତାନ୍ତ୍ରିକ ପରମ୍ପରାରେ ଯିଏ ବିରୋଧ କରିବ ତାକୁ ଆପଣମାନେ ଗୁଣ୍ଡା ଲଗେଇବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହାକୁ 120B କହିପାରିବେ ଆପଣମାନେ, ଯିଏ ଷଡ଼ଯନ୍ତ୍ରକାରୀ, ଯେ ଆପଣମାନେ ଇନସିଷ୍ଟ କରାଉଛନ୍ତି ବିଧାୟକ ମାନଙ୍କୁ।
ହଁ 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 ହଁ। ସୁରତ ବାବୁ, ଉତ୍ତର ରଖନ୍ତୁ ଏଇଟା।
ଏବଂ ମୁଁ
ଯଦି
ହଁ
କମ୍ପ୍ଲିଟ କରିଦିଏ,
ଆକ୍ରମଣ କରୁଥିବା ଲୋକ
ହଁ ହଁ
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଗୁଣ୍ଡା, ତାହେଲେ ଅଭଦ୍ରାମି କରୁଥିବା ଲୋକଟା କ'ଣ? ତାର ସଂଜ୍ଞା ନିରୂପଣ ହେବା ଦରକାର।
ଅଭଦ୍ରାମି କିଏ କରିଛନ୍ତି? ମା ଭଉଣୀ ଗାଳି କିଏ ଦେଇଛନ୍ତି?
ଆରେ ଯୋଉ ତାରା ବାହିନୀପତିରେ ଭଳି ଅଭଦ୍ର କେହି ହେଇପାରିବେନି, ଏଟା ସାରା ଲୋକ ଦେଖି ଆସୁଛନ୍ତି, ଏକଥା ଲୋକ ଦେଖି ଆସୁଛନ୍ତି।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଛନ୍ତି। ନାଇଁ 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 ନାଇଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଶ୍ଚିତ ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ହଁ।
କ୍ରମାଗତ ଭାବେ ତାରା
ଏବଂ ତୃତୀୟ ବ୍ୟକ୍ତି
ଓକେ
ବାହିନୀପତି
ଯିଏ ହଉଛନ୍ତି
ଓକେ।
ଯାହା ଭାଲୁ କୁହାଯାଉଛି
ସିଏ ହଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ,
ହଁ ହଁ।
ଅଭଦ୍ରାମୀର ଚରମ ସୀମା।
ଯିଏ ଗୃହ ବିଭାଗର ମୁଖ୍ୟ।
ସେ ରାଜ୍ୟବାସୀ ଏଥିରେ ଉତ୍କ୍ଷିପ୍ତ,
4 ଦିନ ହେଲାଣି ଗୃହରେ ଅନୁପସ୍ଥିତ,
ଓକେ, ଜଣେ ଜଣେ କରି କୁହନ୍ତୁ।
ଉଦ୍ବିଗ୍ନ, ଏଭଳି ନ ହେବା ଉଚିତ।
ଗୃହର ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ
ହଁ।
ବିଧାନସଭା
ନୁହଁ।
ଓକେ।
ମନ୍ଦିର, ତାକୁ ଏଭଳି ଅଭଦ୍ରାମି କରିବା ଉଚିତ ନୁହେଁ,
ଗୃହର ନେତା ଆଜି ଗୃହକୁ ଆସିବେ ନାହିଁ,
ହଁ ହଁ
ଏଟା ଶିଖିବା ଦରକାର।
ସମସ୍ୟାର କଥା ଶୁଣିବେ ନାହିଁ, ମହିଳା ସୁରକ୍ଷା ତାଙ୍କ ପାଇଁ ପ୍ରାଥମିକତା ନୁହେଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଟିକେ ଇପ୍ସିତା ମ୍ୟାଡାମଙ୍କ ବି ପ୍ରତିକ୍ରିୟା ନେଇଯିବି।
ଏବଂ ଥାର୍ଡ କଥା ହଉଛି।
ଠିକ ଅଛି, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ମୁଁ ଓକେ।
ଦେଖନ୍ତୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳା ବାଚସ୍ପତିଙ୍କ ପାଇଁ ୟାଙ୍କ ହୃଦୟ କାନ୍ଦୁଛି, ଯେତେବେଳେ ପ୍ରମିଳା ମଲ୍ଲିକ ମହିଳା ବାଚସ୍ପତି ଥିଲେ, ଆଜି ଯେତେବେଳେ ମୁକେଶ ମହାଲିଙ୍ଗଙ୍କ କଥା ଉଠୁଛି, କୋଉ ଭଦ୍ର ବ୍ୟକ୍ତି ସେତେବେଳେ ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫିଙ୍ଗିଥିଲେ?
ହଁ ହଁ
ଏ ପରମ୍ପରା ଆଜି ବିଧାନସଭାରେ କିଏ ସୃଷ୍ଟି କରିଛି?
ହଁ
ଯେତେବେଳେ ସୂର୍ଯ୍ୟ ପାତ୍ର ଥିଲେ ବାଚସ୍ପତି, ସେତେବେଳେ କୋଉ ଭଦ୍ର ବ୍ୟକ୍ତି ସୂର୍ଯ୍ୟ ପାତ୍ରଙ୍କ ଉପରେ ଚପଲ ଫିଙ୍ଗିଥିଲେ? କୋଉ ଦଳରେ ଥିଲେ?
ହଁ
ଭାରତୀୟ ଜନତା ପାର୍ଟିର।
ହଁ
ଆଜି ଯେତେବେଳେ ହାଉସ ଚାଲିଛି, ପ୍ରଥମ କଥା ଥିଲା ହାଉସରେ କୋଉ ଘଟଣା ଉପରେ ଲୋକ ନେତାମାନେ ସେଠି ବିରୋଧୀ ଦଳ ଚାହୁଁଥିଲା।
ହଁ
କଣ ଘଟଣା ଥିଲା? ଜୟନାରାୟଣ ମିଶ୍ର 2 ଦିନ ତଳେ କହିଲେ କୋଶଳ ଓଡ଼ିଶାରେ ମିଶିକି ଭୁଲ କଲା।
ହଁ
ମୋର ପ୍ରଶ୍ନ, ଯେମିତି ଜାମ୍ମୁ କାଶ୍ମୀରରେ ହରି ସିଂ ଆଣିକି ଜାମ୍ମୁ କାଶ୍ମୀରକୁ ରାଜା ହରି ସିଂ ଆଣି ଭାରତରେ ମିଶେଇଥିଲେ, ସେମିତି କଣ ଜୟନାରାୟଣ ମିଶ୍ରଙ୍କ ପୂର୍ବଜ ଆଣି ଓଡ଼ିଶାକୁ ଏକଜୁଟ କରିଥିଲେ?
ହଁ ହଁ, ଆମେ ସେ ପ୍ରଶ୍ନକୁ ଯିବା।
ଯଦି ଶୁଣନ୍ତୁ, ଶୁଣନ୍ତୁ,
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ମୋର ପ୍ରଶ୍ନ ରହିବ ଯେ ଆଜି ବାବୁ ସିଂ ପ୍ରତିକ୍ରିୟା ଦଉଥିଲେ, ମୁଁ ଦୁଇ ପର ଦୁଇ ଘଟିକାରେ କଥା ହଉଥିଲି, ସେ କହିଲେ ଯେ ବିଜୁ ଜନତା ଦଳର ନେତାମାନେ କୁଆଡେ କଂଗ୍ରେସକୁ ଉସ୍କେଇଛନ୍ତି ବୋଲି, ତା ଉପରେ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଯେତେବେଳେ ଆପଣ ସେଠିକାର ଭିଜୁଆଲ କ୍ଲିୟରଲି ଦେଖିବେ, ମୁକେଶ ମହାଲିଙ୍ଗ ହାତ ଠାରିକି ଡାକୁଛନ୍ତି ସେଠି ଆସ, ଗଣ୍ଡଗୋଳ କର, ଗୁଣ୍ଡାରାଜ କର।
ହଁ ହଁ
ଆଜି ଯେତେବେଳେ କଲର ଧରୁଛନ୍ତି ଜୟନାରାୟଣ ମିଶ୍ର, ସସ୍ପେଣ୍ଡ କରାଯାଉଛି ତାରା ବାହିନୀପତିଙ୍କୁ।
ହଁ
ଆଜି ଯେତେବେଳେ ବାଚସ୍ପତି ସେଠି ପକ୍ଷପାତିତା କରୁଛନ୍ତି, ବରଂ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଆଜି ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି।
ହଁ ହଁ।
ଆଜି ବି ଆମର ଏଠି ବି ମୋର ପ୍ରଶ୍ନ ଷ୍ଟୁଡିଓରେ ଗୋଟେ ପ୍ରଶ୍ନ ଭାଇ, ଶୁଣନ୍ତୁ, ଶୁଣନ୍ତୁ ଭାଇ,
ସୁରତ ବାବୁ, ଏଇ ପ୍ରଶ୍ନର ଉତ୍ତର ଦେବେ କି? ମୁକେଶ ମହାଲିଙ୍ଗ, ଗୋଟେ ସେକେଣ୍ଡ,
ଲଣ୍ଠନ, ଏଇ ଲଣ୍ଠନ,
ଗୋଟେ ପ୍ରଶ୍ନ।
ଗୋଟେ ସେକେଣ୍ଡ ଇପ୍ସିତା ମ୍ୟାଡାମ।
ଏଇ ଲଣ୍ଠନ ତ ଲଣ୍ଠନ ଦେଖିକି ଅରୁଣ।
ନାଇଁ ନାଇଁ, ସୁରତ ବାବୁ, ମୁକେଶ ମହାଲିଙ୍ଗ।